ସାଙ୍ଗମାନେ, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆଲିସାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ମୁଁ ଏବେ ମାନେ ସବୁଦିନ ଭିଡ଼ିଓ ଛାଡ଼ି ପାରୁନି, କାରଣ ଏଠି ବିଲ୍ଡିଂ କାମ ହେଉଛି। ତ ସେ ମୋତେ ମାନେ କରେଇ ଦେଉନାହାନ୍ତି ଟିକେ ଭିଡ଼ିଓ ବନେଇ ଦେଉ। ସାଉଣ୍ଡ ଜୋର କରୁଛନ୍ତି ତ କିଛି ଶୁଭିବନି, ମୁଁ ସେଥିପାଇଁ ବନଉନି। କେତେ ଥର ଡିଲିଟ୍ ବି କରିସାରିଲିଣି ଭିଡ଼ିଓ, ତଥାପି ସେମାନେ ଘର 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 କରୁଛନ୍ତି। ତ ମୁଁ ଡେରି ହେଉଛି, ସେଥିପାଇଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବାକୁ। ନହେଲେ ମୁଁ ସବୁଦିନ ବି ଚାହୁଁଛି ଅପଲୋଡ଼ କରିବାକୁ, କିନ୍ତୁ ହେଇପାରୁନି। ତ ଆଜି ମୁଁ ଭାବିଲି ଆଜି ଟିକେ, ଏବେ ବି ଚାଲିଛି ତାଙ୍କର, ହେଲେ ବି ଆପଣମାନଙ୍କୁ ଶୁଭୁଥିବ ବି, ହେଲେ ବି ମୁଁ କହିଲି ଆଜି କରିନେବି। ତ ଆଜି ମୁଁ ଲଞ୍ଚରୁ ଡିନର୍ ଯାଏଁ ଆପଣମାନଙ୍କ ସହିତ ରହିବି, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ମୋ ଭିଡ଼ିଓରେ ଆପଣ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରି ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ସବୁ ଭିଡ଼ିଓ ଯେତେବେଳେ ଛାଡ଼ୁଛି ନା, ଅପଲୋଡ଼ କରୁଛି, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେବ। ଯଦି ଭଲ ଲାଗିବ ତ ଲାଇକ୍ ନିହାତି କରିଦେବେ। ତ ଆଜି ଏଇଖିଣି ତ କିଛି କାମ ନାହିଁ। ସେ କହିଲେ ମୁଁ ପଖାଳ ଖାଇବି। ସେ ଯାଇଛନ୍ତି ପରିବା ଆଣିବା ଲାଗି। ପରିବା ଆଣି ସାରିଲା ପରେ, ପରିବା ମାଛ ହେରିକା ଆଣି ସାରିଲା ପରେ ମୁଁ ତାଙ୍କ ପାଇଁ ବନେଇବି। ତ ସିଏ ପଖାଳ ଖାଇବେ, ତ ସେଥିପାଇଁ ମୁଁ ମାଛ ଭଜା ତ ତରକାରୀ ମନା କଲେ, କହିଲେ ନାଇଁ, ଗରମ ହେଉଛି, ମୁଁ ଖାଇବିନି ମସଲା। ତ ମାଛ ଭାଜି ନେବି, ମାଛ ଭଜା ସହିତ ସେ ପଖାଳ ଖାଇବେ ଆଉ କ'ଣ ଭାଜିଦେବି, ସେ ଖାଇନେବେ। ତ ତାକୁ ଦେଖିବି। ଏବେ ତ କିଛି କାମ ନାହିଁ, ସେଥିପାଇଁ ମୁଁ ସବୁ କାମ ସାରିଦେଇ ଗାଧୁଆ ପାଧୁଆ ସରିଗଲାଣି, ତ ଏବେ ଲେଟ୍ ହେଲାଣି। ତ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ତ କେମିତି ଆପଣମାନେ ଅଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ତ କହିଲା ମୋତେ ସଜ କରିଦିଅ, ସଜ ହେବ, ସେଥିପାଇଁ ସବୁ ଆଣି ଥୋଇଛି। ନେଲ୍ ପଲିସ୍ ବି ଲଗେଇବ, ଆପଣମାନେ ଦେଖିବେ। ତ ତାର ପାଇଁ ତା ପାପା ଏଇଟା ଅର୍ଡ଼ର ଦେଇଦେଲେ ତା ପାଇଁ। କେତେ କଲର୍ ଟିକେ, ବହୁତ ଭଲ କଲର୍ ଏଇଟା। ମୁଁ ଆପଣମାନଙ୍କ ସହିତ ରିଭ୍ୟୁ କରିବି, ସେୟାର ବି କରିବି ଏଇଟା କ'ଣ କେଉଁଠି ନେଇଛି। ଏଇଟା ଅନଲାଇନ୍ ମୁଁ ପରଚେସ୍ କରିଥିଲି। ତ ମୁଁ ଆପଣମାନଙ୍କୁ ସବୁ କଲର୍ ଇଏ କରିବି। ଆଜି ଡେରି ହେଲାଣି, ତ ସେମାନେ ସାଉଣ୍ଡ କରୁଛନ୍ତି, ତ ମୁଁ ଭିଡ଼ିଓ ଇଏ କରିପାରୁନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆଉ କେଉଁଦିନ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆକୁ ଯାଉଛି ତାକୁ ଟିକେ ସଜ କରିନି। ସଜ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏଠି ସଜ ହେବାକୁ ତାକୁ ନେଇ ଆସିଲି, ସେ ହାଇ କରୁଛି। ତ ମୁଁ ଆପଣମାନଙ୍କୁ ଏଠି ତା କ୍ରିମ୍ ଲଗେଇ ଦେଉଛି, ଯେଉଁ ତାର ଯେଉଁ ମଏଷ୍ଟ କ୍ରିମ୍ଟା ଥିଲା ସେଇଟା। ଏଇଟା ତା ମିରର୍, ସେ ସେଇଥିରେ ମିରର୍ ଦେଖି ଚାହାଁ ଚାହାଁ କଥା ହୁଏ। ତ ତାକୁ ଏଇଖିଣି ଟିକେ ସଜ କରିଦେଉଛି। ସାଉଣ୍ଡ ଏତେ ହେଉଛି ଯେ ମାନେ ଘର ପୁରା ଘଁ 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 କରୁଛନ୍ତି। ସେ ସବୁ କ'ଣ କବାଟ ଫବାଟ ଲଗାଉଛନ୍ତି କ'ଣ, ଜମାରୁ ଇଚ୍ଛା ହେଉଛି ଭିଡ଼ିଓ ଜମାରୁ କରାଇ ଦେଉନାହାନ୍ତି। ବେଶୀ ରାଗ ଲାଗୁଛି। ଯେତେ ଆପଣମାନେ ବି ମୋ ଭିଡ଼ିଓରେ ଶୁଣିପାରୁଥିବେ କେମିତି ଆବାଜ ହେଉଛି। ଏତେ ଚିଡ଼ି ଲାଗୁଛି, ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ବହୁତ ଡିଲିଟ୍ କରିସାରିଲେଣି। ମୋତେ ରାଗ ଲାଗୁଛି, ମୁଁ ରାଗିକି କହିଲି ଆଉ ବନେଇବିନି। ତାପରେ ପୁଣି ଟିକେ ଏବେ ସାଉଣ୍ଡ କମିଛି, ତ ଭଏସ୍ ଓଭର୍ କରି ନେଉଛି। ଦେଖିବେ ପୁରା ଭିଡ଼ିଓରେ ସେଇ ସାଉଣ୍ଡ ଆସୁଛି, ଏତେ ଚିଡ଼ି ଲାଗୁଛି କୁହନି। ଟିକେ ପାଉଡ଼ର ଲଗେଇଦେଲି ତା ମୁହଁରେ ଟିକେ। ମୋତେ ମୁଁ ସଜ ହେଲି ତ ମୋତେ କହିଲେ ଟିକେ ସଜ କରିଦିଅ। ତ ସକାଳେ ସଜ ହେଇଥିଲା, ତ ଏବେ ପୁଣି କହୁଛି ସଜ କରିଦିଅ। ତାକୁ ଟିକେ ବିନ୍ଦି ଲଗେଇଦେଲି। ସେ ରଖୁନି, ସାଙ୍ଗେ ସାଙ୍ଗେ ତାକୁ କାଢ଼ି ଦେଉଛି। ସେ ଗଳେଇ ପକାଉଛି, କେଉଁଠି ରହୁନି ତା ମୁଣ୍ଡରେ। ମୁଁ ସେଥିପାଇଁ କଳା ଲଗେଇଦିଏ। ତ ଏଠି କହିଲା ନେଲ୍ ପଲିସ୍ ଲଗେଇବି, ସେ କଲର୍ ଚୁଜ୍ କରିବ। ତ ବ୍ଲାକ୍ କଲର୍, ଗୋଟେ ବ୍ରାଉନ୍ କଲର୍ ଟାଇପ୍ର ସେଇଟା ଚୁଜ୍ କଲା, ତ ଲଗେଇ ଦେଉଛି ତା ହ୍ୟାଣ୍ଡରେ। ବେଶୀ ବି ଲଗେଇଦେଲା, କାରଣ ଛୋଟ ପିଲା ନା, ତା ନେଲ୍ ଖରାପ ହେଇଯିବ। ତ ସେଥିପାଇଁ କେବେ କେବେ ଲଗେଇଦିଏ। ସେ କହେ ତ ତାକୁ ଲଗେଇଦିଏ। ମନା କରୁଛି ଆଣ ନା, କାନ୍ଦିବ ଦେଖିଲେ ବୋଲି, ସେ କିନ୍ତୁ ନେଇ ଆସିଲେ। ତ ତାକୁ ଲଗେଇ ଦେଉଛି ଆଉ ପୁରା ପତଳା ପତଳା ଲଗେଇ ଦେଉଛି। ବଢ଼ିଆ କଲର୍ ବି ତା ଦେହରେ ବହୁତ ସାରା କଲର୍ ଅଛି। ଆଉ କେତେବେଳେ ତାର କରିବି, ଏବେ ଖାଲି ତାକୁ ଟିକେ ସଜ କରିଦେଉଛି। ତ ଏଠି ତ କ'ଣ କହୁଛନ୍ତି, ଭିଡ଼ିଓ ସମୟ ମିଳୁନି, ଟିକେ ଶବ୍ଦ କମିଲେ ମୁଁ କରିନେଉଛି। ତ ତାକୁ ସଜ କରିନେଉଛି। ତାର ଦୁଇଟା ହାତରେ ଅଲଗା ଅଲଗା କଲର୍ ଲଗେଇ ଦେଉଛି। ଗୋଟେ ଗ୍ରୀନ୍ କଲର୍ ଲଗେଇଦେଲି ଆଉ ଗୋଟେ ବ୍ଲାକ୍ କଲର୍ ଲଗେଇଦେଲି। ସିଏ ନିଜେ ତାର ପସନ୍ଦ କରିକି ଲଗାଉଛି। ତ ସଜ କରିଦେଲି। ତ ମୋତେ ଛୋଟ ପିଲାଙ୍କୁ ସଜ କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ ଭଗବାନ ମୋତେ ଝିଅ ଦେଇଦେଲେ କି ମୋତେ ସଜବାଜ କରିବାକୁ ବହୁତ ଭଲ ଲାଗେ, ନିଜେ ବି ସଜ ହେବାକୁ ବହୁତ ଭଲ ଲାଗେ। ତ ଦୁଇଟା ହାତରେ ଅଲଗା ଅଲଗା କଲର୍ ଲଗେଇ ଦେଇଛି। କୁନି କୁନି ହାତ ବହୁତ ସୁନ୍ଦର ଲାଗିବ ଲଗେଇବ ନା, ମୋତେ ବହୁତ ଭଲ ଲାଗେ। ବ୍ଲାକ୍ କଲର୍ ହଉ, ଗ୍ରୀନ୍ କଲର୍ ହଉ, ତାଙ୍କ ଗୋରା ଗୋରା ହାତ ନା ବହୁତ ସୁନ୍ଦର ଲାଗେ। ତ ତାକୁ ଲଗେଇ ଦେଉଛି। ମୁଁ ପ୍ରାୟ ସମୟ ତାକୁ ସଜ କରିଦିଏ, କିଛି କାମ ନଥିଲେ ତାକୁ ଟିକେ ସଜ କରିଦିଏ। ତ ସଜ ହେଲା, ଆମେ ଫାଲୁଦା ମୁଁ ବନେଇଥିଲି, ତ ରଖିଦେଇଥିଲି ଫ୍ରିଜ୍, ଆପଣମାନଙ୍କୁ କେବେ ସେୟାର କରିବି। ତ ଫାଲୁଦା ଏଠି ଆମେ ଖାଇନେବୁ। ଆପରେ ସଜ ହେଇକିରି ମୁଁ ତାକୁ ନେଇକି ଖୁଆଇ ନେବି। ତ ତାର ଫେଭରାଇଟ୍। ତାକୁ ଫ୍ରିଜ୍ରେ ରଖିଦେଲେ ଥଣ୍ଡା ହେବ ନାହିଁ ବନେଇ ସାରିକି। ତ ଏଇଠି ଆମେ ପିଇ ନେବୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଏହାର ମିଳୁଛି, ପିଙ୍କ କଲର୍ କଲର୍ ବି ମିଳୁଛି ସବୁ। ଏଇଟା ହେଉଛି ଇଏ କଲର୍, ପେସ୍ତା ଆଉ କେଶର କଲର୍ ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ନେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ବନେଇଛି। ମୁଁ ଏଇଟା ବନେଇକି ଆପଣମାନଙ୍କ ସହିତ ସେୟାର କରିବି କେମିତି ହେଇଛି। ତ ଇଏ ବ୍ୟସ୍ତ ହେଲା, ତ ମୁଁ ବନେଇ ପାରିଲିନି। ବହୁତ ଟେଷ୍ଟି ଆଉ ବହୁତ ୟମି, ଛୋଟ ପିଲାଙ୍କ ପାଇଁ ବହୁତ ହେଲ୍ଦି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଘରେ ବନାନ୍ତୁ। ଏଇଟା ଅନଲାଇନ୍ ଫନଲାଇନ୍ ସବୁଆଡ଼େ ମିଳୁଛି। ଫାଲୁଦା କରିପାରିବେ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର। ଆଉ ମୁଁ ଆମେ ଦୁଇ ଜଣ ଖାଇ ନେଉଛୁ। ଖାଇ ନେଇ ଟେଷ୍ଟ ମୁଁ ଟିକେ ଖାଇଦେଉଛି। କିଏ କ'ଣ ହଉ ଦେଖ।
ବହୁତ ଟେଷ୍ଟି ଲାଗୁଛି। କାରଣ ଏବେ ତ ବାହାରୁ କିଣି ଖାଇପାରିବେନି ନା, ଘରେ ବନେଇକି ଖାଇଦେବେ ବଢ଼ିଆ। ଅଳ୍ପ ସମୟରେ ବହୁତ ବଢ଼ିଆ ବନିଯିବ। ମୁଁ କଷ୍ଟରେ ବନଉଥିଲି ସେମିତି। ଏଇ ଯୋଉ ସିମେଇ ଟାଇପ୍ର ହେଇଛି, ଇଏ ହେଉଛି ମୁଁ ବନେଇକି ଆପଣ ଆର କିଛି ନାହିଁ, ଖାଲି କ୍ଷୀର ଆଉ ଇଏ ସବୁ ମିକ୍ସ ହେଇକି ଆଇଥିବ। ଆପଣ ଖାଲି କ୍ଷୀର ଗରମ କରି ପକେଇକି ଥଣ୍ଡା କରି ଫ୍ରିଜରେ ରଖିବେ। ନେକ୍ସଟ ଭିଡ଼ିଓରେ ଏଇଟା କେମିତି ବନେଇବି ଆପଣ।
ତ ଲଞ୍ଚ ପାଇଁ ଯାଉଛି କ'ଣ ବନେଇଦେବି ଆଉ ମାଛ ଏକା ଭାଜି ନିଏ, ତାପରେ ଖାଇଲେ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଉଛି। ତ ଏଠି କୁନ୍ଦୁରି ଭଜା ଆଉ ପଖାଳ ଖାଇଲେ କୁନ୍ଦୁରି ଆଣିଥିଲେ, ତ କୁନ୍ଦୁରି ଭାଜିଦେଲି ଆଉ ମାଛ ଭଜା, ଏ ରୋହି ମାଛ। ଆଉ ଏଠି ପଖାଳ କଂସା ବାଢ଼ି ନେଇଛି ତାଙ୍କର ମୋର। ଆଉ ଏଠି ଭଜା, ମାଛ ଭଜା ସରିଗଲାଣି। ଏଠି ପଖାଳ ଲୁଣ ହେକା ଇଏ କରୁଛି, କଞ୍ଚା ଲଙ୍କା ପ୍ଲେଟ୍ରେ ରଖିଛି, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ତ ମାଛ ଭଜା କୁନ୍ଦୁରି, ଆମେ ଖାଲି କୁନ୍ଦୁରି ଭଜା ଖାଇବୁ, ସିଏ ମାଛ ଆଉ କୁନ୍ଦୁରି ଭଜା ଖାଇନେବେ। ଆଉ କିଛି କଲିନି, ମୁଁ କହିଲି ଏ ଖାଇଦେବୁ କରିକିରି। ଆଉ ତ ଏଠି ସବୁ ରେଡ଼ି କରିଦେଉଛି, ରେଡ଼ି କରି ରଖିନେଲି। ଏଠି ଦେଖିପାରୁଥିବେ ପ୍ଲେଟ୍ ଆମର ରେଡ଼ି, ଏବେ ଆମେ ଖାଇନେବୁ, ଯାଉଛୁ ଆମେ ଖାଇସାରୁ। ତ ଏଠି ଆମେ ମୁଁ ଖାଇସାରିଲି, କଷା ହେରିକା ବାସନ ହେରିକା ମାଜି ସାରିଲି। ଏଠି କ୍ଷୀର ଆଉ ପନିର ଆଣିଥିଲେ, ତାକୁ ରଖି ନେଉଛି ସାନିଟାଇଜ୍ କରିକିରି। ତ ଆଉ କିଛି ଦେଖିପାରୁଥିବେ ପରିବା କିଛି ନାହିଁ, ବାହାରେ ସବୁ ଅଛି, ତାକୁ ଇଏ କରି। ଏଠି କିଛି କସ୍ମେଟିକ୍ ଅଛି ରଖିଛି। ଆଉ ଏଠି ପରିବା ହେରିକା ଅଛି, ଆକୁ ସାନିଟାଇଜ୍ କରିକିରି ଫ୍ରିଜ୍ରେ ରଖିନେବି। ଏଠି ଧଣିଆ ପତ୍ରକୁ ଧୋଇ ଦେଇକି ଧାଇକି ତ ବାଛିକିରି ଏଠି ଗୋଟେ ଟିଫିନରେ ମୁଁ ତା କଭର୍ ଦେଇକି ଫ୍ରିଜ୍ରେ ରଖିନେବି, ସେମିତି ତାଜା ରହିବ। ଆଉ ଏଠି ବିନ୍ସ, ଭେଣ୍ଡି ଆଣିଥିଲେ ଆଉ କଦଳୀ, କଞ୍ଚା କଦଳୀ ବି ଆଣିଥିଲେ, ସେଗୁଡ଼ା ସବୁ ମୁଁ ରଖିନେବି। ଆଉ ଚାଉଳ ବି ଆଣିଥିଲେ, ଉଷୁନା ଚାଉଳ। ଏଇଠି ଫୁଲକୋବି, ପୋଟଳ, ଏଗୁଡ଼ା ସବୁ ତାଜା ପରିବା ଥିଲା। ଆଉ ଏଠି କିଲୋ ହିସାବରେ କଦଳୀ, ଏଇଟା ପାଚିଲା କଦଳୀ ଟାଇପ୍ର ଏଠି କଦଳୀ ଗୁଡ଼ା 25 ଟଙ୍କା କିଲୋ ଆର। ଆଉ ଇଏ କିଛି ନୁଡ଼ୁଲ୍ସ ଆଣିଥିଲେ ଆଉ ଅଟା, ଚାଉଳ, ଏଠି ଫୁଲକୋବି, ଜହ୍ନି, ଅଦା ଆଉ ଲେମ୍ବୁ ଆଣିଥିଲେ, ପୋଟଳ। ଏଠି ପରିବା ରେଟ୍ ବହୁତ ବେଶୀ ଅଛି, ତାକୁ ସବୁ ମୁଁ ରଖି ନେଉଛି ଫ୍ରିଜ୍ରେ। ତ ଏବେ ହେଉଛି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, 6:30 ବାଜିଲାଣି। ଧୂପ ହେରିକା ଦେଇ ସାରିଲିଣି, ଖାଇକି ଶୋଇପଡ଼ିଥିଲୁ। ତ ଉଠିଲା ବେଳକୁ ସବୁ କାମ ଘର ଫର ଖରିକି ସାରି, ସବୁ ରଖି ସାରି, ଧୂପ ଫୁପ ଦେଇ ସାରି ଏବେ ପୁଣି ବନେଇ ନେଉଛି। କାରଣ ଏଇ ଘର ହେଉଛି ନା, ଏଇ ଯେଉଁ ଦେଖିପାରୁଥିବେ ସେଇ ଘରଟା ହେଉଛି ଶବ୍ଦ କରୁଛି, ତ ବନେଇ ପାରୁନି। ତ ଏବେ ମୁଁ ବନେଇବା ଇଏ କରିଦେଲି, ବ୍ରଣ ସବୁ ବି ଉଠିଗଲାଣି ମୋର। ତ ଚାଲନ୍ତୁ ବନେଇ ନେବା। କ'ଣ ବନଉ ଆଜି? ମଟର ପନିର କରିବି ଆଉ ପିଠା ଚକୁଳି କରିବି ରାତିରେ ଖାଇବା ପାଇଁ, ଚକୁଳି ପିଠା କରିବି। ଆଉ ଯେଉଁ ଗଜା ମୁଗ ହେରିକା ଯେଉଁ ମିକ୍ସ, ସେଇଟା ସବୁ ଭାଜିବି, ପିଆଜ ହେରିକା ପକେଇ ଭାଜିବି। ଚାଲନ୍ତୁ ଦେଖିନେବା କେମିତି ବନଉଛି, କ'ଣ କରୁଛି। ତ ଚାଲନ୍ତୁ। ତ ଏଠି ତେଲ ଗରମ ହେଇଗଲାଣି, କଢ଼େଇ ବସେଇ ଦେଇଛି ପନିର ଭାଜିବା ପାଇଁ। ଆଳୁକେ ଫ୍ରାଏ କରିବିନି, କେବଳ ପନିର ହିଁ ଫ୍ରାଏ କରିବି। ତ ଏମିତି ଛୋଟ ଛୋଟ ପିସ୍ କରିନେଇଛି ପନିର କି, ତ ତାକୁ ଭଲସେ ଫ୍ରାଏ କରିନେବି, ଯେମିତି ଟିକେ ମାନେ ଭଲସେ ହେଇଯିବ ଗୋଲ୍ଡେନ୍ ଫ୍ରାଏ। ବେଶୀ ବି ଭାଜିବେନି, ବେଶୀ ଭାଜିଲେ ଟାଣ ଟାଣ ଲାଗିବ। ତ ଆପଣ ଏମିତି ତାକୁ ଅଳ୍ପ ଭାଜି ନେବେ। ତ ମୁଁ ଆକୁ ଭାଜି ଦେଉଛି। ଆଳୁ ହେରିକା ସବୁ କାଟି ନେଇଛି। ମୋ ଗ୍ରୀନ୍ ମଟର ନଥିଲା, ତ ମଟର ମୁଁ ପକାଇ ନେଇଥିଲି ପାଣିରେ ଗ୍ରୀନ୍ ମଟର, ସେଇଟା ମୁଁ ଇଏ ଏଠି ଭାଜି ହେଇଗଲାଣି। ତ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଏଠି ତେଲ ଗରମ ହେଇଯାଇଛି, କଢ଼େଇରେ ପକାଇ ନେଇଛି ତେଲ, ରିଫାଇନ୍ ତେଲ। ତ ଏଠି ଟିକେ ଚିନି ଦେଇଦେଉଛି, କଲର୍ ଭଲ କଲର୍ ଆସିବ। ତ ମୁଁ ଲଙ୍କାଗୁଣ୍ଡ ଯେଉଁଟା ଇଏ କରୁଛି ନା, ତା କଲର୍ ଆସୁନି, ତ ସେଥିପାଇଁ ମୁଁ ଚିନି ଟିକେ ପକାଇ ନେଲି। ତ ଏଠି ହେଇଗଲାଣି ଚିନି। ଏଠି କିଛି ମୁଁ ଲବଙ୍ଗ ଆଉ କାଠ ମସଲା ଆଉ ଗୁଜୁରାତି ପକାଇ ନେଉଛି, ଟିକେ ସ୍ମେଲ୍ ଭଲ ଆସିବ। ତ ଜିରା ଏଠି ବି ପକାଇ ନେଉଛି। ଜିରା ଫୁଟିଗଲାଣି। ଏଠି ମୁଁ ଛୋଟ ଛୋଟ ପିସ୍ କରି ରଖିଥିଲି ପିଆଜ, ତାକୁ ମୁଁ କାଟି ନେଉଛି। ଏଇଟା 2ଟା ପିଆଜ ମୁଁ ରଖିଥିଲି, ତ ସେଇଟା 2ଟା କାଟି ନେଇଛି। ତ ଆକୁ ମୁଁ ଭଲସେ ଗୋଲ୍ଡେନ୍ ଫ୍ରାଏ କରିଦେଇ ଦେଖିପାରୁଥିବେ କଲର୍ ବି ବହୁତ ଭଲ ଆସିଛି। ଆପଣ ଏମିତି ଲଙ୍କାଗୁଣ୍ଡ ଯଦି କଲର୍ ଆସୁନି, ଏମିତି ଟ୍ରାଏ କରିପାରିବେ। ତ ଏଠି ଅଦା ରସୁଣ ପେଷ୍ଟ ମୁଁ ଦେଇଦେଉଛି। ମୁଁ ଛେଚା ମସଲା ଦେଉଛି, ମୁଁ ଗ୍ରାଇଣ୍ଡିଙ୍ଗ କରେ ନା, ଛେଚା ଦେଇଦେଉଛି। 2 ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ମୁଁ ଏଠି ଦେଇଦେଉଛି। ତ ତାକୁ ଭଲକିରି କଷି ନେବି। ତ ଏଠି ମୁଁ କଷି ନେଉଛି। ତ ଏଠି ହେଇଗଲାଣି, ଲଙ୍କା ଗୁଣ୍ଡ ପକାଇ ନେଉଛି। ଟିକେ କମ୍ ହେଇଗଲା, ତ ଆଉ ଟିକେ ଲଙ୍କା ଗୁଣ୍ଡ ବି ମୁଁ ପକାଇ ନେଉଛି, କାରଣ ଏ ଲଙ୍କା ଗୁଣ୍ଡଟା ରାଗ ନାହିଁ କି କଲର୍ ବି ଭଲସେ ଆସୁନି। ତ ଆଉ ଟିକେ ପକାଇ ନେଲି। ତ ଏଠି ତାକୁ ଭଲକିରି ମିକ୍ସ କରିନେବି। ତ ଏଠି ହଳଦୀ 1 ଚାମଚ ମୁଁ ପକାଇ ନେଲି। ତ ତାକୁ ଭଲକିରି ମିକ୍ସ କରିନେବି। ତ ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି।
ତାକୁ ବି ଭଲକରି ମିକ୍ସ କରିନେବି। ଆଉ ଗୋଟେ ଟମାଟର କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି। କିନ୍ତୁ ଏଠି ଚିକେନ୍ ମସଲା ଏକା ପକାଇଥିଲି, କିନ୍ତୁ ମୁଁ ସେଇଟା ସୁଟ୍ କରିପାରିନି। ଆପଣ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଦେଇପାରିବ, ବହୁତ ହି ସ୍ୱାଦ ଲାଗିବ। ଆଉ କାଜୁ ପେଷ୍ଟ ବି ଦେଇପାରିବେ, ବହୁତ ହି ଭଲ ଲାଗିବ। ତ ଏଠି ମସଲା ଭଲସେ ହେଇଗଲାଣି। ତ ମୁଁ ଏଠି ମଟର ଯେଉଁ ସିଝେଇକି ରଖିଥିଲି, ତାକୁ ପକାଇ ନେଉଛି। ଆପଣ କଞ୍ଚା ଗ୍ରୀନ୍ ମଟର ଯେଉଁଟା, ସେଟା ବି ପକାଇ ନେବେ, କିନ୍ତୁ ମୋର ନଥିଲା, ତ ମୁଁ ଏଇଟା ପାଣି ପକାଇକି ମୁଁ ସିଝେଇ ଦେଇଥିଲି। ତ ଏଠି କାଟିକି ରଖିଥିଲି ଗୋଟେ ବଡ଼ ଆଳୁ କାଟିକି ରଖିଥିଲି, ତ ତାକୁ ଏଠି ପକାଇ ନେଉଛି। ମୁଁ ଫ୍ରାଏ କରିନି, ତ ସେମିତି ପକାଇ ନେଉଛି, କଞ୍ଚା ଅଛି, ସିଝେଇବିନି ବି। ତାକୁ ଭଲସେ ମିକ୍ସ କରିନେବି, ଯେମିତି ମସଲାଟା ପୁରା ହେଇଯିବ। ଆଉ ଏଠି ପନିର ପକାଇ ନେଉଛି। ତ ପନିରକି ବି ଭଲସେ ମିକ୍ସ କରିନେବି। ତାକୁ କଷିବା ପାଇଁ କିଛି ସମୟ କଷି ନେବି। କଷିଲେ ତା ଫ୍ଲେଭର୍ ବହୁତ ଭଲ ଆସିବ ଆଉ ଲୁଣ, ରାଗ ସବୁ ଠିକ୍ ଲାଗିବ। ତ ଏଠି ଭଲସେ କଷି ହେଇଗଲା, ତ ମୁଁ ଏଠି ପାଣି ଦେଇ ନେଉଛି। ତ ଯେତିକି ଇଏ ମାପ ଅନୁସାରେ ମୁଁ ପାଣି ଦେଇ ନେଉଛି। ବେଶୀ ପାଣିଆ କରିବିନି ନା ବେଶୀ କାଠୁଆ କରିବିନି, ତ ପିଠାରେ ଖାଇବା ପାଇଁ। ତ ଏମିତି ଚକୁଳି ପିଠା ଖାଇବା ପାଇଁ ଏମିତି କରିପାରିବେ, ନହେଲେ କଷା କରିପାରିବେ। ତ ଏଠି ଫୁଟିଗଲାଣି, ସିଝିଗଲାଣି ଆଳୁ ଫାଳୁ। ତ ଏଠି ମୁଁ କିଛି ଘରେ ଗରମ ମସଲା ବନେଇଥିଲି, ତ ସେଇ ଗରମ ମସଲା ପାଉଡ଼ର ପକାଇ ନେଉଛି। କାରଣ ଏଠି ଯେଉଁ ଗରମ ମସଲା ନା, ତ ବହୁତ ମରିଚ ହେରିକା ଦେଉଛନ୍ତି, ତ ଭଲ ଲାଗୁନି। ତ ମୁଁ ହାତ ବନେଇଥିଲି ନିଜେ, ତ ହେଇଗଲା। ତ ମୁଁ ଆକୁ ବନ୍ଦ କରିନେଉଛି। ତ ଇଏ ତିଆରି ହେଇଗଲା। ତ ଏଠି ଗଜା ମୁଗ ଆଉ ସୋଲା, କାବୁଲ ସୋଲା, ଏଇଗୁଡ଼ା ସବୁ ଗଜା ମିକ୍ସ ଥିଲା। ତ ସିଏ କହିଲେ ମୁଁ ବନେଇବି, ତ ସିଏ ବନଉଛନ୍ତି, ମୁଁ ଭଏସ୍ ଓଭର୍ କରୁଛି। ତ ତାଙ୍କୁ କରିବାକୁ ଭଲ ଲାଗିଲାନି, ତ ସେ କହିଲେ ତୁମେ କରିନିଅ। ତ ଏଠି ତେଲ ପକାଇ ନେଇଛି, ଏଠି ଜିରା ପକାଇ ନେଲି। ଜିରା ଫୁଟି ସାରିଲାଣି। ତ ଏଠି କଟା କଞ୍ଚା ଲଙ୍କା 2ଟା କାଟିକି ପକାଇ ନେଲେ, ତ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ଭଲ ଆସିବ। ଗଜା ଇଏକୁ ସେମିତି ବି ଖାଇପାରିବେ। ଏଇଟା କିଣିକି ଆଣିଥିଲି, ମୁଁ ଘରେ କରିନଥିଲି। ତ ଏଠି କିଛି କାଟିକି ରଖିଥିଲି, 2-3 ପାଖୁଡ଼ା ରସୁଣ ବି ପକାଇ ନେଲେ, କାଟିକି ରଖିଥିଲି। ତ ସେମିତି ବେଶୀ ଛୋଟ କରିନି, ବଡ଼ ବଡ଼ ବି ଅଛି କଟା। ତ ଏଠି ପକାଇ ନେଲେ ଆକୁ ଗୋଲ୍ଡେନ୍ ଫ୍ରାଏ ଏଠି ହେଇଗଲାଣି, ତ ତା ଫ୍ଲେଭରଟା ବି ଭଲ ଆସିବ। ତ ଏଠି କିଛି ପିଆଜ ପକାଇ ନେଉଛି। ବେଶୀ ପିଆଜକୁ ଭାଜିବେନି, ଜାରିବେନି, କଞ୍ଚା କଞ୍ଚା ଟିକେ ରହିଥିବ ନା, ତ ବହୁତ ଭଲ ଆସିବ। ଏମିତିରେ ମୁଁ ଖାଇନି, ବହୁତ ପ୍ରୋଟିନ୍ ଥାଏ। ସେମିତିରେ ଖାଇବେ, ସକାଳେ ଖାଇପାରିବେ, ସନ୍ଧ୍ୟାରେ ଖାଇବେ, ସେମିତି ଖାଲି ବି ଖାଇପାରିବେ। ତ ଏଠି ପିଆଜ ପକାଇ ନେଲେ। ତ ଏଠି ପିଆଜ ଅଧା ଚରା ହେଇଗଲାଣି। ତ ଏଠି ଗଜା ମୁଗ, ସୋଲା, ମଟର ସବୁ ମିକ୍ସ ଆଣିଥିଲେ, ତ ତାକୁ ଏଠି ପକାଇ ନେଲେ, ତାକୁ ଭଲକିରି ତାକୁ ମିକ୍ସ କରିନେବେ। ତ ଏଇଟା ବହୁତ ପ୍ରୋଟିନ୍ ଥାଏ, ପିଲାମାନଙ୍କୁ ବି ନିହାତି ଦେବା ଦରକାର। ଏମିତି ଗଜା ଦେବା ଦରକାର, ନହେଲେ ଯଦି ନ ଖାଉଛନ୍ତି ଏମିତି ଫ୍ରାଏ କରିକି ଦେବେ ନା, ବହୁତ ଭଲ ଲାଗେ। ଏଠି ଶୁଖିଲା ଲଙ୍କା ପକାଇଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ତ ସେ କହିଲେ କଞ୍ଚା ଲଙ୍କା ପକାଇ ନେବା, ତା ଫ୍ଲେଭର୍ ବି ବହୁତ ଭଲ ଆସିବ। ତ ଏଠି ତାକୁ ଘୋଡ଼େଇ ନେବା ନା, ଏଠି ମୁଁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇକି ତାକୁ ଏଠି ଘୋଡ଼େଇ ନେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। କାରଣ ଇଏ ସିଝି ନଥାଏ, କଞ୍ଚା ଥାଏ, ତ ତାକୁ ସିଝିବା ପାଇଁ କିଛି ସମୟ ବି ଛାଡ଼ିଦେବା। ଏଠି ଲୁଣ ହଳଦୀ ପକାଇ ତାକୁ ଭଲସେ ମିକ୍ସ କରିନେଲେ। ତ ପକାଇ ମିକ୍ସ କରିକି ଆକୁ କିଛି ସମୟ ପାଇଁ ଘୋଡ଼େଇବା ପାଇଁ ଛାଡ଼ିଦେବେ। ଏଇଟା ସେମିତି ଖାଇପାରିବେ, ମୁଁ ଏଠି ପିଠାରେ ଆମେ ଲଗେଇକି ଖାଇଦେଲୁ। ତ ଏଠି ସିଝିଗଲାଣି, ଭଲସେ ସିଝିଗଲାଣି, ତ ଦେଖିପାରୁଥିବେ, ତ କଲର୍ ବି ଆସିଗଲାଣି। ତାକୁ ଭଲକରି ଆଉ ଟିକେ ମାନେ ଜରିବା ପାଇଁ ଛାଡ଼ିଦେବା। ତ ଏଠି ସେ ବି ଜରି ଆସିଲାଣି। ଏଠି କିଛି ଧଣିଆ ପତ୍ର ରଖିଥିଲେ, ତ ଧଣିଆ ପତ୍ର ପକାଇ ନେଲେ, ଆଉ ଚାଟ୍ ମସଲା ବି ପକାଇ ନେବେ। ପକାଇ ନେଇକି ଆକୁ ଭଲକରି ମିକ୍ସ କରିଦେବେ, ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। ଆପଣ ସେମିତି ଖାଇପାରିବେ ଆଉ କେଉଁଥିରେ ବି ଖାଇପାରିବେ ନର୍ମାଲି। ତ ଏଠି ବନିଗଲା। ତ ଏଠି ମୁଁ ପିଠା ପାଇଁ ବିରି ହେରିକା ଆଗରୁ ବାଟି ଦେଇଥିଲି। ତ ଏଠି ବିରି ଆଉ ସୁଜିରେ ମୁଁ ବନାଉଛି, ଚାଉଳ ପକାଇନି। ତ ତେଲ ଆଗରୁ ଦେଇଦେଇଥିଲି, 2ଟା 3ଟା ପିଠା କରିନେଇଥିଲି, ତ ତେଲ ମୁଁ ଆଉ ଦେଲିନି। ତେଲ ବେଶୀ ଦେବେନି, ଭଲ ପିଠା ବି ଭଲ ହେବ। ନନଷ୍ଟିକ୍ ଅଛି, ତ ତାକୁ ମୁଁ ଘୋଡ଼େଇ ନେଲି। ଆଉ ପିଠା ସବୁ ବନେଇ ସାରିଲେଣି, ମୁଁ ଖାଲି ଏଇ ଲାଷ୍ଟ 2ଟା ଖଣ୍ଡେ ଥିଲା, ତ ମୁଁ ତାକୁ ଦେଖେଇ ନେଉଛି। ତା ବାଟିଆ ଫାଟିଆ ଦେଖେଇନି ମୁଁ କିଛି। ତ ଏଠି ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଆଉ ଗୋଟେ ସାଇଡ଼୍ ତାକୁ ନେଉଟେଇ ଦେବି। ତ ଦେଖିପାରୁଥିବେ, ବହୁତ ପତଳା ପତଳା ଆଉ ନରମ ନରମ ହେଇଥିଲା। ଝିଅ ବି ରାତିରେ ଏଇଆକୁ ଖାଇବ, କହିଲା ପିଠା ବି ଖାଇବି ଝିଅ କହିଲା, ନହେଲେ ସେ ରୁଟି ଖାଇଥାନ୍ତା, ପିଠା ଖାଇଦେବ। ଆଉ ତ ଏଠି ହେଇ ବନିଗଲା। ତ ଏଠି ପିଠା ହେଇଗଲା। ତ ମୁଁ ରାତି ପାଇଁ ଆମେ ତ ଏଇଆକୁ ଖାଇନେବୁ। ଏଠି ଗୋଟେ କ୍ଷୀର ଗ୍ଲାସ୍ ଆଉ ମଟର ପନିର, ପିଠା ଆଉ ଗଜା ଫଜା ଆଉ ଖାଇବା ବହୁତ ଟେଷ୍ଟି ଆଉ ପ୍ରୋଟିନ୍ ବି ଥାଏ। ଆପଣ ବି ଘରେ ଟ୍ରାଏ କରନ୍ତୁ। ସବୁ କାମ ଏବେ ସଇଲା, ମୁଁ ପଳେଇ ଆସିଲି ରୋଷେଇ ଘରୁ, ବାସନ ଏକା ମାଜି ମୁଜି ସବୁ ରଖି ରଖି ପଳେଇ ଆସିଲିଣି। ତ ଆଉ ଟିକେ ଗଲେ ଶୋଇବୁ। ଏବେ ତାର ଖେଳୁଛି, ଖେଳି ସାରିଲା ପରେ ଆଉ ଟିକେ ଗଲେ ଶୋଇବୁ। ଗରମ ବହୁତ ହେଉଛି। ତ।
ଝାଳ ହେଇଗଲାଣି। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିଦେବେ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ ଆଉ କମେଣ୍ଟ କରି କହିବେ ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି। କମେଣ୍ଟ କରି କହିବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ନିହାତି କହିବେ, ଆମେ ଦୁଇ ଜଣ ମିଶିକି ବନେଇଛୁ, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ, କମେଣ୍ଟ କରିବେ ଆଉ ଲାଇକ୍ ବି କରିଦେବେ ଭିଡ଼ିଓଟାକୁ। ତ ମୁଁ ଆଜି ଏଇଠି ଏଣ୍ଡ କରୁଛି, ତ ରହୁଛି, ବାଏ, ଗୁଡ଼୍ ନାଇଟ୍, ଓମ୍ ସାଇରାମ, ବାଏ।